ବୈତରଣୀ ଆଣୁଛି ବିପଦ। ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। କେନ୍ଦୁଝର, ଯାଜପୁର ଓ ଭଦ୍ରକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ବର୍ଷା ଜାରି ରହିଲେ ଆଜି ରାତି ସୁଦ୍ଧା ଏସବୁ ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିବ। ଭଦ୍ରକର ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେହିପରି ସୁବର୍ଣ୍ଣରେଖା, ଜଳକାରେ ବି ଆସନ୍ନ ବନ୍ୟା ସ୍ଥିତି। ଏହାରି ଭିତରେ ପାଣିପାଗ ବିଭାଗର ଆକଳନ ଚିନ୍ତା ବଢ଼ାଇ ଦେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣରେ ବି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ପାଣିରେ ବୁଡ଼ିବାକୁ ବସିଲାଣି ମନ୍ଦିର। ଗାଁ ମଧ୍ୟରେ ବହୁଛି ନଦୀର ପ୍ରଖର ସ୍ରୋତ। ଯାଜପୁରରେ ଏ ହେଉଛି ବୈତରଣୀର ଭୟଙ୍କର ରୂପ। ଫୁଲୁଛି ବୈତରଣୀ। ଲଗାଣ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦଶରଥପୁର, ଯାଜପୁର ଓ କୋରେଇ ବ୍ଲକର କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀରେ ଏବେ ପ୍ରଖର ସ୍ରୋତ। ବର୍ତ୍ତମାନ ବିପଦ ସଂକେତ ଉପରେ ବହୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବୈତରଣୀ ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 3ଟା ସୁଦ୍ଧା ଏହା 18.06 ମିଟର ରହିଛି। ସେହିପରି ଆନନ୍ଦପୁରରେ ବୈତରଣୀ ବିପଦ ସଂକେତଠାରୁ ସାମାନ୍ୟ ତଳେ ପ୍ରବାହିତ ହେଉଛି।
ଚାଷ ଉପରେ କିଛି ପ୍ରଭାବ ପଡ଼ିବ, କାହିଁକିନା ପାଣି ଯେତେବେଳେ ମାଡ଼ିଯିବ ଗଛ ଗୁଡ଼ିକ ସବୁ ପଚିଯିବ ବା ନଷ୍ଟ ହେଇଯିବ, କ୍ଷତିଗ୍ରସ୍ତ ତ ନିଶ୍ଚିତ ଭାବରେ ହେବ।
ସମସ୍ତ ଅଞ୍ଚଳ ଆମର ତଳିଆ ଅଞ୍ଚଳ କୋରେଇ, ଦଶରଥପୁର ଏବଂ ଯାଜପୁର ବ୍ଲକର ତଳିଆ ଅଞ୍ଚଳମାନଙ୍କରେ ଆମର ସତର୍କ ସୂଚନା ଦିଆଯାଇଛି। ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସବୁ ହେଡ଼କ୍ୱାର୍ଟରରେ ରହି ଏହି କାର୍ଯ୍ୟ ମନିଟରିଂ କରିବେ। ଆଉ ବନ୍ୟା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ବଢୁଛି ସୁବର୍ଣ୍ଣରେଖା। ଜାମଶୋଳା ଘାଟରେ ଜଳସ୍ତର ଏବେ ବିପଦ ସଂକେତ ଉପରେ। ଏଠାରେ ଜଳସ୍ତରର ବିପଦ ସଂକେତ 49.15 ମିଟର ଥିବାବେଳେ ଦିନ 3ଟା ସୁଦ୍ଧା 49.50 ମିଟର ଉପରେ ପ୍ରବାହିତ ହେଉଛି। ଏପଟେ ଜଳକାରେ ବି ସମାନ ସ୍ଥିତି। ନଦୀରେ ବିପଦ ସଂକେତ 5.50 ମିଟର ରହିଥିବା ବେଳେ ଦିନ 3ଟା ସୁଦ୍ଧା 5.75 ମିଟର ଉପରେ ରହିଛି ନଦୀର ଜଳସ୍ତର। ଯଦି ବନ୍ୟା ଆସେ ତାହେଲେ ଜିଲ୍ଲାର ବସ୍ତା ଓ ବାଲିଆପାଳ ବ୍ଲକର ପାଖାପାଖି 40ଟି ଗାଁ ପ୍ରଭାବିତ ହେବ। ଏହାରି ଭିତରେ ଉତ୍ତର ଓଡ଼ିଶାର 6ଟି ଜିଲ୍ଲାରେ ବନ୍ୟା ସତର୍କ ସୂଚନା ଜାରି କରାଯାଇଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ପ୍ରସ୍ତୁତ ରହିଛନ୍ତି ସରକାର।
ବୈତରଣୀକୁ ଛାଡ଼ିଦେଲେ ଅନ୍ୟ କୌଣସି ନଦୀରେ ଜଳସ୍ତର କୌଣସି ବୃଦ୍ଧି ହୋଇନାହିଁ ଏବଂ କେଉଁଠି ବନ୍ୟାର ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସୃଷ୍ଟି ହୋଇନାହିଁ ଏବଂ ସମସ୍ତ ବୃଷ୍ଟିପାତ ଏବଂ ନଦୀର ଜଳସ୍ତରକୁ ଆଖିରେ ରଖାଯାଇଛି।
ଲଘୁଚାପ ପ୍ରଭାବରେ ସାରା ଉତ୍ତର ଓଡ଼ିଶାରେ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଯାଏଁ ଆହୁରି ବର୍ଷିବ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବରଗଡ଼ରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି।
କାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 26 ତାରିଖ ବି ରହିପାରେ, କିନ୍ତୁ 26 ତାରିଖ ଆମର ଯେଉଁ ଇଣ୍ଟେରିୟର ଓଡ଼ିଶା ରହୁଛି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, ସୋନପୁର, ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ଏବେ ଯେଉଁ ସିଷ୍ଟମ୍ ରହିଛି ତା ପ୍ରଭାବରେ ପ୍ରାୟ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟାକି ଆମେ କହୁଛୁ 21 ସେଣ୍ଟିମିଟର ତାଠାରୁ ଅଧିକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଆଉ ବାଲେଶ୍ୱର ହେବାର ସମ୍ଭାବନା ରହୁଛି।
ସେପଟେ ହୀରାକୁଦରେ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ରେଙ୍ଗାଲି ଜଳଭଣ୍ଡାରରେ ମଧ୍ୟ ଜଳପତନ ବୃଦ୍ଧି ପାଇଛି। ଯେକୌଣସି ସମୟରେ ରେଙ୍ଗାଲି ଗେଟ୍ ଖୋଲାଯିବା ସମ୍ଭାବନା ରହିଛି। ଏହାରି ଭିତରେ ନଜର ରହିଛି ଆଜି ଓ ଆସନ୍ତାକାଲିର ବର୍ଷା ଉପରେ। ଯାଜପୁରରୁ ବିଜୟ ସାହୁ, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।